ସୀମା ବିବାଦକୁ ନେଇ ଭାରତ ଚୀନ ମଧ୍ୟରେ ପୂର୍ବରୁ ହୋଇଥିବା ସମସ୍ତ ବୁଝାମଣାକୁ ସମ୍ମାନ ଦେବେ ଉଭୟ ଦେଶ। ଉଭୟ ଦେଶ ମଧ୍ୟରେ ଆସ୍ଥା ବିଶ୍ୱାସକୁ ଅଧିକ ମଜବୁତ କରିବାକୁ ଦୁଇ ଦେଶ ପୂର୍ବ ବୁଝାମଣାକୁ କଡ଼ାକଡ଼ି ଭାବରେ ପାଳନ କରିବା ନେଇ ଗତକାଲିର ବୈଠକରେ ସ୍ଥିର ହୋଇଛି। ସେହିଭଳି ଉଭୟ ଦେଶ ସାମରିକ ଏବଂ କୂଟନୈତିକ ସ୍ତରରେ ଉତ୍ତମ ଯୋଗାଯୋଗ ରକ୍ଷା କରାଯିବ ବୋଲି ଗତକାଲି ଯୁଗ୍ମ ସଚିବ ସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭାରତ ପକ୍ଷରୁ ଯୁଗ୍ମ ସଚିବ ନବୀନ ଶ୍ରୀବାସ୍ତବ ଏବଂ ଚୀନ ବୈଦେଶିକ ମନ୍ତ୍ରଣାଳୟର ଡିଜିଙ୍କ ମଧ୍ୟରେ ଆଲୋଚନା ବେଳେ ଏ ନିଷ୍କର୍ଷରେ ପହଞ୍ଚିଥିଲେ ଦୁଇ ଦେଶ। ଗତ ଜୁନ୍ 15 ସୀମାରେ ସଂଘର୍ଷ ପରେ ଏହା ପ୍ରଥମ ଔପଚାରିକ କୂଟନୈତିକ ସ୍ତରୀୟ ଆଲୋଚନା ହୋଇଛି। ତେବେ ପୂର୍ବରୁ ଜୁନ୍ 5ରେ ମଧ୍ୟ ବୈଠକ ବସିଥିଲା। ଗଲୱାନ ସଂଘର୍ଷ ପରେ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ଏବଂ ଶାନ୍ତି ଫେରାଇ ଆଣିବାକୁ ଦୁଇ ଦେଶ ପକ୍ଷରୁ ରୀତିମତ ଉଦ୍ୟମ ଅବ୍ୟାହତ ରହିଛି। ତେବେ ଗୋଟେ ପଟେ ଆଲୋଚନା ଏବଂ ଅନ୍ୟପଟେ ସେନା ଛାଉଣି। ଏଲ୍ଏସିର ଗଲୱାନ ଘାଟିରେ ଚୀନ ବହୁ ସଂଖ୍ୟାରେ ସେନା ଛାଉଣି କରିଥିବା ସୂଚନା ମିଳିଛି। ସାଟେଲାଇଟ୍ ଚିତ୍ର ଅନୁସାରେ ପେଟ୍ରୋଲ ପଏଣ୍ଟ 14 ନିକଟରେ ଚୀନ ସେନାର କ୍ୟାମ୍ପ କରି ରହିଥିବା ସହିତ ରାସ୍ତା ମଧ୍ୟ ତିଆରି କରିସାରିଛି। ତେବେ ସେହିପରି ସୀମା ଆରପାଖରେ ଚୀନ ବହୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଠୁଳ କରିଥିବା ରିପୋର୍ଟରୁ ଜଣାପଡ଼ିଛି। ଏହା ସହିତ ନିର୍ମାଣ କାର୍ଯ୍ୟରେ ବ୍ୟବହାର ହେଉଥିବା ଭାରୀ ଯାନ ମଧ୍ୟ ଦେଖିବାକୁ ମିଳିଛି। ଏହି ଚିତ୍ର ଗତ 22 ତାରିଖରେ ସାଟେଲାଇଟ୍ ଦ୍ୱାରା ଉତ୍ତୋଳନ ହୋଇଛି। ଏପଟେ ଚୀନକୁ ଚ୍ୟାଲେଞ୍ଜ ଦେବା ପାଇଁ ସୀମାରେ ଫାଇଟର ଜେଟ୍ ଉଡ଼ାଇଛି ଭାରତ। ପୂର୍ବ ଲଦାଖ ଗଲୱାନ ଘାଟିରେ ଚୀନ ଏବଂ ଭାରତୀୟ ସେନା ସଂଘର୍ଷ ପରେ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତ।